ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ଆଉ ଅପାରଗତା ସ୍ଥାଣୁତା ପାଇଁ ଢେଙ୍କାନାଳବାସୀ ତାଙ୍କର ନ୍ୟାଯ୍ୟ ହକ୍ରୁ ବଞ୍ଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଜନତାଙ୍କର ନେତାମାନେ ଯେଉଁ କାମକୁ ନେଇକି ଆସୁଛନ୍ତି, କୌଣସି ଅଫିସରେ କିଏ ରହୁନାହାନ୍ତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ଆଉ ଶାସକ ଦଳର ପଦଯାତ୍ରା କେମିତି ହେବ ସେ ବେଶୀ ଚିନ୍ତିତ ଅଛନ୍ତି। ଶାସକ ଦଳ କେମିତି ତାଙ୍କର କର୍ମୀ ସୁରକ୍ଷା ପାଇବେ। ଏ ଯେ ଜିଲ୍ଲାରେ ଯେଉଁ ବ୍ୟାପକ ଭାବରେ ବାଲି, ମୋରମ ଆଉ ଚିପ୍ସ, ପଥର ଯେଉଁ ବେଆଇନ ଭାବେ ଚାଲିଛି, ସେଥିରୁ ଅର୍ଥ ସଂଗ୍ରହ କରିବା ଏବଂ ଛତୁଆ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ଯେଉଁ ବଣ୍ଟନ ଚାଲିଛି ତା ଦେହରୁ ଅର୍ଥ ସଂଗ୍ରହ କରିବା। ପୁଷ୍ଟିହୀନତା ଆଉ ଗୋଟିଏ ତାର ମୁଖ୍ୟ କାରଣ ରହୁଛି। ଏବଂ ଯେଉଁ ପାଇଖାନାର ଦୁର୍ନୀତି ବିଷୟ ମଧ୍ୟ ବର୍ତ୍ତମାନ ଏଠି ଶୁଣିବାକୁ ପାଇଲୁ, ତାକୁ ଫଲ୍ସ ବିଲ୍ କରି ନେଉଛନ୍ତି। ପିଇବା ପାଣିର ଯେଉଁ ଟ୍ୟୁବୱେଲ୍ର ବ୍ୟବସ୍ଥା ହେବା କଥା, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ସେ ସଦ୍ବ୍ୟବହାର ହେଉନି। ପଞ୍ଚାୟତର ଯେଉଁ କାମ କରିବା ପାଇଁ ଗ୍ରାମସଭା ଆପ୍ରୁଭ୍ କରୁଛି ତାକୁ ମଧ୍ୟ କରେଇ ଦେଉନାହାନ୍ତି। MLA ଏବଂ ମନ୍ତ୍ରୀମାନେ ତାକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଆରି ସବୁ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ସତର୍କ ଘଣ୍ଟି ଜଣାଇଛି। କଲେକ୍ଟର ମଧ୍ୟ ଅତି ଦୁଃଖ ପରିତାପର ବିଷୟ, କଲେକ୍ଟର ଜାଣିକି ମଧ୍ୟ ଆଜି ରହିନାହାନ୍ତି। ନେତାମାନଙ୍କ ସହିତ ଜିଲ୍ଲାର ପ୍ରଶାସନ ବାବଦରେ ଆଲୋଚନା କରିବାର ଥିଲା ତାଙ୍କୁ, କିନ୍ତୁ ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ ଏବଂ ଆଗାମୀ ଦିନରେ ସତର୍କ କରିଦେଇଛୁ, ଶାସକ ଦଳର ହାତ ବାରିସି ସାଜି ଯଦି କାମ କରିବେ ତାଙ୍କୁ ନିଶ୍ଚିତ ରୂପେ ଆଇନଗତ ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ଦଣ୍ଡିତ କରିବ ଭାରତୀୟ ଜନତା।
ମୁଁ ସେପ୍ଟେମ୍ବର 19 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ଯାଇଥିଲି। ସେଠି ମଧ୍ୟ ଜିଲ୍ଲାପାଳ ହେଉଛନ୍ତି ମହିଳା ରଶ୍ମିତା ପଣ୍ଡା। ସେ କାହିଁକି ଆସିନଥିଲେ ବୋଲି ସେ କଥା ଜିଲ୍ଲାପାଳ, ଆମ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ମୋତେ କହିଥିଲେ, ସେ ଯେଉଁଟା କଲେ ଭୁଲ କଲେ ବୋଲି। ଏବଂ ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପୂଜା ପରେ ଢେଙ୍କାନାଳରେ ହେବ, ଆଉ ଆପଣ ଯେତେ ସଂଖ୍ୟା ବି ଆଣନ୍ତୁ ନା କାହିଁକି ମୁଁ ରହିବି, ସ୍ମାରକପତ୍ର ନେବି ଆଉ ଆଲୋଚନା ହେବ। ତେଣୁ ଯେହେତୁ ଜିଲ୍ଲାପାଳ ତାଙ୍କର ବିଶ୍ୱାସ ଭଙ୍ଗ କରିଛନ୍ତି, ବୋଧହୁଏ ବିଜେପିର ଯେଉଁ ସ୍ମାରକପତ୍ର ଅଛି ସେ ସ୍ମାରକପତ୍ରରେ ଜିଲ୍ଲାପାଳଙ୍କର ମଧ୍ୟ ଜିଲ୍ଲା ସହିତ ପାରିବାରିକ ସମ୍ପର୍କ କଥା ଯେହେତୁ ଉତ୍ଥାପନ କରାଯିବ, ତେଣୁ ସେ ହୁଏତ ଭାବିଥିବେ ଯେ ତାଙ୍କ ପାଇଁ ଏଇଟା ଅଡ଼ ଅଛି, ତେଣୁ ସେ ମାନେ ଆସିଲେନି, ରହିଲେନି, ଯେଉଁଟାକି ସେ ଭୁଲ କଲେ। ଯାହା ବି ହଉନା କାହିଁକି 3-4 ବର୍ଷ ହେଲା ସେ ରହିଲେଣି। ଓଡ଼ିଶାର 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ବା ମହୋଦୟା 3-4 ବର୍ଷ ହେଲା ଲଗାତାର ଅଛନ୍ତି, ମୋତେ ଟିକେ ସାମ୍ବାଦିକ ବନ୍ଧୁମାନେ ତାର ରିପୋର୍ଟ ଦେବେ। ତେଣୁ ଜିଲ୍ଲାପାଳଙ୍କ ବିଷୟରେ କୌଣସି ପ୍ରକାରର ଫିଲ୍ଦି ଲାଙ୍ଗୁଏଜ ୟୁଜ୍ କରାହେଇନି, କୌଣସି ପ୍ରକାରର ଭୁଲ ତଥ୍ୟ ଦିଆଯାଇନି। ଏତେ ସବୁ କଥା ପରେ ଯଦି ସେ ରହିଲେ ନାହିଁ, ତେଣୁ ସେ ଭୁଲ କଲେ। କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ ଅଛି। ଏବଂ ଯେଉଁ କୁହାହେଇଥିଲା ମେନ୍ ଗେଟ୍ଟା ଖୋଲି ଦେଇଥିଲେ ତ କେହି ସାଇଡ୍ ଗେଟ୍ରେ ଆସିନଥାନ୍ତେ।
ଆମର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ି ସରକାରକୁ ଏବଂ ପ୍ରଶାସନକୁ ସତର୍କ କରିଦେବା ଯେ ଆଗାମୀ ଦିନରେ ଏଭଳିଆ ସ୍ଥାଣୁତା ବା ଏଭଳିଆ ଭ୍ରଷ୍ଟାଚାର ଚାଲିବ ନାହିଁ। ଯଦି ଚାଲିବ ତାହେଲେ ପବ୍ଲିକ ନିଶ୍ଚିତ ଭାବରେ ଉଠିବ ଏବଂ ପବ୍ଲିକ ଯେଉଁଦିନ ଉଠିବ ଏ ସରକାର ଏ ପ୍ରଶାସନ ରହିବ ନାହିଁ। ତେଣୁ ଆମେ ଆଉ ଥରେ ବି ମାନେ ସତର୍କ କରିଦେଉଛୁ, ଯେଉଁ ପୋଲିସ ବନ୍ଧୁମାନେ ବିଜେପିର ନେତାମାନଙ୍କୁ ଅସମ୍ମାନ କରୁଛନ୍ତି। କାଲି ଆମେ ଦେଖିଲୁ ଆମ ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଡୁନା ଜେନା ବା ଶୈଳେନ୍ଦ୍ର ଜେନାଙ୍କୁ ସେଠିକାର IIC Barik ବାବୁ ନିରଳ ପ୍ରସାଦ ଥାନାର ସେ ଯେଉଁ ପ୍ରକାର ବ୍ୟବହାର କଲେ ସେ ନିଶ୍ଚିତ ଭାବରେ ଅକ୍ଷମଣୀୟ। ଏବଂ ମୁଁ ଆଜି ବି ଡିକ୍ଲାର କରୁଛି ମାନେ ନିକଟରେ ନିଶ୍ଚିତ ଭାବରେ ସେ ପୋଲିସ ଥାନା ଆମେ ଘେରାଉ କରିବୁ, ତାଙ୍କୁ ପଚାରିବୁ ଖଣି ମାଫିଆମାନଙ୍କ ଠାରୁ ସେ ମାସିକ କେତେ ଟଙ୍କା ନେଉଛନ୍ତି, ଯାହାଫଳରେ ଖଣି ମାଫିଆମାନଙ୍କର ସେଠି ଗୋଟେ ନିଲାମ ଚାଲିଛି। ସେ ଅଫିସଟା ସେଇ ଯେଉଁ ଥାନାଟା ଜାଣି ଖଣି ମାଫିଆମାନଙ୍କର ଥାନା ହେଇଯାଇଛି, ତାଙ୍କୁ ଆମେ ପଚାରିବୁ। ଏବଂ ଏ ଜରିଆରେ ମଧ୍ୟ SP ମହୋଦୟଙ୍କୁ ମଧ୍ୟ ସତର୍କ କରିଦେଉଛି, ଏଭଳି ଖଣି ଖଦାନ ଚୋରିକୁ ଆଉ ଭାରତୀୟ ଜନତା ପାର୍ଟି ସହ୍ୟ କରିବ ନାହିଁ।